ବୟସ ମାତ୍ର ୭ ବର୍ଷ, ହେଲେ ପ୍ରତିଭା ଅସାଧାରଣ। ଗୋଟିଏ ଦେଶରୁ ପହଁରି ଆଉ ଏକ ଦେଶରେ ପହଞ୍ଚିଲେ। ୯ ଘଣ୍ଟା ୫୦ ମିନିଟରେ ଶ୍ରୀଲଙ୍କାରୁ ଭାରତରେ ପହଞ୍ଚିଲେ। ରାଞ୍ଚିର ୭ ବର୍ଷୀୟ ବାଳକ ଇଶାଙ୍କ ସିଂ କଲେ ୱାର୍ଲଡ ରେକର୍ଡ। ଭାରତରୁ ଶ୍ରୀଲଙ୍କା ମଧ୍ୟରେ ୨୯ କିଲୋମିଟର ଡେଞ୍ଜର ପଲ୍କ ଷ୍ଟ୍ରେଟ୍କୁ ୯ ଘଣ୍ଟା ୫୦ ମିନିଟରେ ପାର କଲେ। ସମୁଦ୍ରକୁ ଚ୍ୟାଲେଞ୍ଜ କରି ପହଁରି ପହଁରି ଶ୍ରୀଲଙ୍କାରୁ ଭାରତରେ ପହଞ୍ଚିଲେ। ଯେଉଁ ସମୁଦ୍ରର ଭୟଙ୍କର ଲହରୀକୁ ଦେଖି ଛାତିରେ ଝନକା ପଶିଯାଏ, ସେହି ସମୁଦ୍ରକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ୭ ବର୍ଷୀୟ ବାଳକ ଇଶାଙ୍କ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ମାଷ୍ଟର ଇଶାଙ୍କଙ୍କ ଏହି କାରନାମା ସମସ୍ତଙ୍କୁ ଚକିତ କରିଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା ୨୯ କିଲୋମିଟର ପଲ୍କ ଷ୍ଟ୍ରେଟ୍କୁ ପହଁରି ପହଁରି ପାର କରି ନୂଆ ରେକର୍ଡ କରିଛନ୍ତି ଇଶାଙ୍କ। ୯ ଘଣ୍ଟା ୫୦ ମିନିଟରେ ୨୯ କିଲୋମିଟର ରାସ୍ତାକୁ ପାର କରି ଦୁନିଆକୁ ଚକିତ କରିଛନ୍ତି। ଏହି କଠିନ ସମୁଦ୍ର ପଥକୁ ପାର କରିବା ଏକ ବଡ଼ ଉପଲବ୍ଧି। ବିଶ୍ୱର ସର୍ବକନିଷ୍ଠ ସୁଇମର ଭାବେ ଇଶାଙ୍କ ଏହି ରେକର୍ଡ କରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା ଏହି ଜଳପଥକୁ ପ୍ରବଳ ସ୍ରୋତ, ସମୁଦ୍ର ତରଙ୍ଗ ଏବଂ ଅନିଶ୍ଚିତ ପାଗ ପରିସ୍ଥିତି ଯୋଗୁଁ ବହୁତ ଚ୍ୟାଲେଞ୍ଜିଂ ବୋଲି ବିବେଚନା କରାଯାଏ। ଏହା ସତ୍ତ୍ୱେ ୭ ବର୍ଷୀୟ ଇଶାଙ୍କ ଅସୁବିଧାକୁ ଅତିକ୍ରମ କରି ଶ୍ରୀଲଙ୍କାର ତଲାଇମନ୍ନାରରୁ ଭାରତର ଧନୁଷକୋଡ଼ିର ଆରିଚଲ ମୁନାଇ ପର୍ଯ୍ୟନ୍ତ ପ୍ରାୟ ୨୯ କିଲୋମିଟର ଦୂରତାକୁ ପ୍ରାୟ ୧୦ ଘଣ୍ଟାରୁ କମ୍ ସମୟ ମଧ୍ୟରେ ପହଁରି ପାର କରିଛନ୍ତି। ଏହି ଯାତ୍ରା ସମୟରେ ପାଣିପାଗ ଏବଂ ସମୁଦ୍ରର ଉଚ୍ଚ ଲହରୀ ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିଲା। ହେଲେ ତାଙ୍କ ସାହସ ସବୁ କଠିନ ପରିସ୍ଥିତିକୁ ପାର କରିଥିଲା। ଇଶାଙ୍କ ଏହି ସଫଳତା ପଛରେ ପରିବାର ଏବଂ କୋଚ୍ଙ୍କ ଭୂମିକା ରହିଛି। ତାଙ୍କ ବାପା କହିଛନ୍ତି, ପିଲାଦିନୁ ଇଶାଙ୍କୁ ସୁଇମିଂ ପ୍ରତି ଦୁର୍ବଳତା ଥିଲା। ଇଶାଙ୍କ ଏହାକୁ କେବଳ ଖେଳ ନୁହେଁ, ନିଶାରେ ପରିଣତ କରିଥିଲେ। ପ୍ରତିଦିନ ପ୍ରାକ୍ଟିସ୍ ଏବଂ ଅନୁଶାସନ ତାଙ୍କୁ ଏହି ସଫଳତା ଦେଇଛି। ଧୁରୁଆ ଡ୍ୟାମ୍ରୁ ଆରମ୍ଭ ହୋଇଥିବା ଏକ ଛୋଟ ସ୍ୱପ୍ନ ଆଜି ବିଶ୍ୱ ରେକର୍ଡ କରିଛି। ଧୁରୁଆ ଡ୍ୟାମ୍ରେ ୪ରୁ ୫ ଘଣ୍ଟା ଅଭ୍ୟାସ କରୁଥିଲେ ଇଶାଙ୍କ। ଏହି ସଫଳତା ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇଶାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କୁ ଏକ ଅସାଧାରଣ ପ୍ରତିଭା ବୋଲି କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି, ଇଶାଙ୍କ ସଫଳତା ଶୃଙ୍ଖଳା ଏବଂ ତାଙ୍କ ଲକ୍ଷ୍ୟ ପ୍ରତି ଅଟଳ ସମର୍ପଣର ଏକ ଉଜ୍ଜ୍ୱଳ ଉଦାହରଣ। ସେ କେବଳ ଝାଡ଼ଖଣ୍ଡ ନୁହେଁ, ଦେଶକୁ ଗର୍ବିତ କରିଛନ୍ତି। ଇଶାଙ୍କ ଏହି ଅଦ୍ଭୁତ ରେକର୍ଡ ପାଇଁ ତାଙ୍କୁ ୟୁନିଭର୍ସାଲ ରେକର୍ଡ ଫୋରମ୍ ଦ୍ୱାରା ସମ୍ମାନିତ କରାଯାଇଛି। ଆଜି ଇଶାଙ୍କ କେବଳ ଝାଡ଼ଖଣ୍ଡ ନୁହେଁ, ଦେଶ ପାଇଁ ମିସାଲ ହୋଇଛନ୍ତି। ସେ ପ୍ରମାଣ କରିଛନ୍ତି, ପରିଶ୍ରମ ଏବଂ ଜିଦ୍ ଆଗରେ ବୟସର କିଛି ମୂଲ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।